ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଜାନୁଆରୀ 15 ଠାରୁ 30 ପର୍ଯ୍ୟନ୍ତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମାଧ୍ୟମରେ ବିଶ୍ବହିନ୍ଦୁ ପରିଷଦ ନେତୃତ୍ୱରେ ଅର୍ଥ ସଂଗ୍ରହ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହା ମାଧ୍ୟମରେ ଦେଶର ସମସ୍ତ ପରିବାର ପର୍ଯ୍ୟନ୍ତ ପହଞ୍ଚି ସମସ୍ତଙ୍କଠାରୁ ଆର୍ଥିକ ସହାୟତା ଗ୍ରହଣ କରି ସାରା ସମାଜର ମନ୍ଦିର ଭାବେ ଭଗବାନଙ୍କ ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି। ଏହି ଅଭିଯାନକୁ ଆଗକୁ ନେବା ପାଇଁ ଓ ବ୍ରହ୍ମପୁର ସହରରେ ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବିଶ୍ବହିନ୍ଦୁ ପରିଷଦ ବ୍ରହ୍ମପୁର ମହାନଗର ସମ୍ମିଳନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଣୀ ନୂଆଗାଁ, ଗଞ୍ଜାମ ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଠ ମନ୍ଦିର ପ୍ରମୁଖ ରମାକାନ୍ତ ରଥ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ଜିଲ୍ଲା ନିଧି ପ୍ରମୁଖ ଅରୁଣ କୁମାର ସାହୁ ଏବଂ ବିଶ୍ବହିନ୍ଦୁ ପରିଷଦ ସଦସ୍ୟ ମହେନ୍ଦ୍ର ସାବତ ପ୍ରମୁଖ ଯୋଗଦେଇ ଏହି ଅଭିଯାନ କେଉଁଭଳି ଭାବେ ଅଧିକ ପରିବାର ପର୍ଯ୍ୟନ୍ତ ପହଞ୍ଚିପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ସମସ୍ତ ବିଶ୍ବହିନ୍ଦୁ ପରିଷଦର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ସହିତ ଏକାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ରମାକାନ୍ତ ରଥ, ବିଶ୍ବହିନ୍ଦୁ ପରିଷଦ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ, ମଠ ମନ୍ଦିର ପ୍ରମୁଖ।
କ'ଣ କହିବେ ଆଜିର ବୈଠକରେ କ'ଣ?
ଆଜିର ଏ ଯେଉଁ ବୈଠକ ଚାଲିଛି, କେବଳ ବ୍ରହ୍ମପୁର ସହରରେ ନୁହଁ, ସମଗ୍ର ଭାରତବର୍ଷରେ ଏଇଭଳିଆ ବୈଠକର ଆୟୋଜନ ହେଇଛି। ବିଶେଷ କରିକିରି ଦୀର୍ଘ 500 ବର୍ଷର ଯେଉଁ କଳଙ୍କମୟ ଅଧ୍ୟାୟ ଥିଲା, ତା'ର ପୂର୍ଣ୍ଣଚ୍ଛେଦ ଘଟିଛି। 500 ବର୍ଷ ଧରିକିରି ସମଗ୍ର ହିନ୍ଦୁ ସମାଜ ଯାହା ଅପେକ୍ଷା କରିଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବାର ଯେଉଁ ଅପେକ୍ଷା ଥିଲା, ତା'ର ଅନ୍ତ ଘଟିଛି 2019 ମସିହାରେ। ତା ପରଠୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ଶୁଭ ମୁହୂର୍ତ୍ତ ବାହାରି ସାରିଛି। ସେ ଯେଉଁ ମନ୍ଦିର ନିର୍ମାଣ ହେବ, ସେଇଥିରେ ସମଗ୍ର ହିନ୍ଦୁ ସମାଜର ପ୍ରତ୍ୟେକ ହିନ୍ଦୁଙ୍କର, ପ୍ରତ୍ୟେକ ରାମ ଭକ୍ତଙ୍କର ଭାଗିଦାରୀ ରହୁ, ଏଇଥିପାଇଁ ପୂଜନୀୟ ସାଧୁ ସନ୍ଥମାନଙ୍କର ନିର୍ଦ୍ଦେଶ କ୍ରମେ ଶ୍ରୀରାମ ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ କରାଯାଇଛି। ସେହି ଟ୍ରଷ୍ଟ ଆନୁକୂଲ୍ୟରେ ସମଗ୍ର ଭାରତବର୍ଷର ଗାଁ ଗାଁରେ ବୁଲିକିରି ଆମର ହିନ୍ଦୁ ଭକ୍ତମାନେ, ରାମ ଭକ୍ତମାନେ ଅର୍ଥ ସଂଗ୍ରହ କରିବେ। ସେହି ଅର୍ଥରେ ଭବ୍ୟ ମନ୍ଦିର ନିର୍ମାଣ ହେବ, ଭବ୍ୟ ଭାରତ ନିର୍ମାଣ ହେବ। ଏଇଥିପାଇଁ ଆଜି ଏହି ବୈଠକର ଆୟୋଜନ ଇଏ ସମଗ୍ର ଭାରତବର୍ଷରେ ପ୍ରକାର ଆୟୋଜନ କରାଯାଇଛି।
ବ୍ରହ୍ମପୁର କାଳୀପ୍ରସାଦ ଦତ୍ତଙ୍କ ରିପୋର୍ଟ, ସାଇ ସତ୍ୟ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।